ହାଏ, ହ୍ୟାଲୋ, ନମସ୍କାର। ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ରାହୁଲ ଖାନା ଦରବାର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫାଇନାଲି ଖାଇବା ପ୍ରସ୍ତୁତ ହେଇଗଲା। ପରଟା, ଚିକେନ୍ କଷା, ଚିଲି କୋବି ଆଉ ମସରୁମ୍। ଏବେ ହେଲା ଖାଇବା ଷ୍ଟାର୍ଟ କରିବା। ଆଜି ପୁରା ମସ୍ତ ଖାଇବାଟା ହେଇଛି, ପୁରା ଚିଲି କୋବି ଆଉ ଚିକେନ୍ କଷା ଆଉ ହେଲା ବଢ଼ିଆ ମାର୍କାରେ ଖାଇବାଟା ପୁରା ବୋବାଲ ହେଇଛି। ଆଉ ହେଲା ପରଟା ତା ସହିତ, କାରଣ ଆସିଥିଲେ ସେଥିପାଇଁ ଘରେ ପୁରା ଏତିକି ସାରା ଆଇଟମ୍ ହେଇଛି, ଖାଇଦେବା। କିନ୍ତୁ ପଲଉ ଥିଲା, ମୁଁ କହିଲି ନା, ପରଟା ସହିତ ଖାଇଲେ ତାର ଗୋଟେ ଅଲଗା ମଜା, ସେଥିପାଇଁ ଖାଇଦେବା। ଦେଖୁଛି ଭଲ ଲାଗୁଛି ପୁରା ଭୋଜି ଟାଇପ୍ର ଆଜି ଖାଇବାଟା ହେଇଛି ଘରେ, ବଢ଼ିଆ ପୁରା ହେଇଛି। ଏବେ ଖାଇବା, ବଢ଼ିଆ ବାସ୍ନା ହେଉଛି, ଟିକେ ହାଉଁକିନା ଖାଇକି ଦେଖିବା କେମିତି ଲାଗୁଛି। ପରଟା ତ ପୁରା ଚିକେନ୍ ସହିତ ଟିକେ ଆରାମ କରିବା। ମସ୍ତ ହେଇଛି ଖାଇବା ପାଇଁ, ଚାରା ଖା ବୋବାଲ ଲାଗୁଛି। ଆଉ ସବୁ ମସ୍ତ ହେଇଛି ଖାଇବା ପାଇଁ, ଅଲଗା ପ୍ରକାର। ଚିକେନଟା ବି ଚାଣ କରିକି ହେଇଛି। ଚିଲି କୋବି ଏକଦମ ପନିର ବି ପଡ଼ିଛି। ଆଉ ହେଇଛି ଆଉ ମନ ଛୁଇଁଲା। ମୁଁ କହିଲି ନାଇଁ, ଇଏ ଟିକେ ଖାଇବ, କାରଣ କାହିଁ ଗଲେ ପରଟାରେ ଖାଇଲେ ପୁରା ତାର ଗୋଟେ ଅଲଗା ମଜା। ସତରେ ପୁରା ଖାଇଛି। ମଟନ୍ କହୁଛି ବୋବାଲ ଲାଗୁଛି। ଚାକି କଣ ପିଆଜ ଫିଆଜ ପଡ଼ିଗଲା। ହଁ, ହୋଟେଲ ଖାଇବା ନା, ଆଜି କୁଣିଆ ଆସିଛନ୍ତି, ସେଥିପାଇଁ ହେଇଛି ଘରେ। ଆଉ ମୁଁ ହଉ ଖାଇବା। ଦିନେ ନୂଆ ଆଇଟମ୍ ଖାଇବା। ଆଉ କୁଣିଆ ଆଇଲେ ବୋଲିକି ଏତିକି ସାରା ହେଇଛି, ନହେଲେ ଚିକେନଟା ପୁରା ମସଲା ହେଇଛି, ଅଲଗା ଟେଷ୍ଟ ବା ମନ ରୁଟି ବହୁତ ଦେଇଦିଏ। ଆଉ ଶାନ୍ତି ଥଣ୍ଡା ନାହିଁ। ଏଇଭଳିଆ ଖାଇଲେ ଦେହ କଣ ଗୋଟେ ଆହୁରି ହେଲ୍ଦି ହେଇଯିବ। ଲାଗୁଛି ଗୋଟେ ହୋଟେଲରେ ଖାଇଲା ଭଳିଆ ଏତିକି ସାରା ଆଇଟମ୍। ରେସିପିଟା ଦେଖେଇ ପାରୁନି, କାରଣ କି ମୋବାଇଲଟା ନେଇଯିବ ନା, ସେଥିପାଇଁ। ନହେଲେ ଦେଖ ବହୁତ ରୁଟି ହେଇଯାଇଛି। ଆଉ ଚିକେନଟା କିନ୍ତୁ ହୋଟେଲ ପୁରା କାଠା ଟାଇପ୍ର ହେଇଛି। ଆଉ ଚିଲି କରୁଛି କରିଛନ୍ତି ଆଉ। ଖାଲି ମାଂସ ଖାଇଲେ ଭଲ ଲାଗେ, ଟିକେ ହାଡ଼ ଥିବ ଖାଇବେ, ତାର ଗୋଟେ ଅଲଗା ଟେଷ୍ଟ।
ଖାଇଲା ମାନେ ଗୋଟେ କଷାଳିଆ ଭଳିଆ ଲାଗେ, ସେଥିପାଇଁ ଆଉ ହ୍ୟାଲୋ। ହାଡ଼ ଚୋବେଇବା ମଜା ଗୋଟେ ଅଲଗା। ଆପଣ ଦେଖିଲେ ପୁରା ମସ୍ତ ହେଇଥିଲା ପୁରା ଖାଇବାଟା, ଆଉ ମନକୁ ଛୁଇଁଲା। ଏମିତି ଗୋଟେ ଗୋଟେ ଦିନ ପୁରା ଖାଇଲେ ଆଉ ଭାଇ ଦେହ ଝଡ଼ିବା ବଦଳ ପୁରା ଦେହ ଲାଗିଯିବ। ପୁରା ଅଲଗା ପ୍ରକାର ପୁରା ଟେଷ୍ଟ ହେଇଥିଲା, ପୁରା ହୋଟେଲ ଭଳିଆ ମୋତେ ଲାଗିଲା। ପୁରା ବଢ଼ିଆ, ପୁରା ଘରେ ପୁରା ବଢ଼ିଆ ମସ୍ତ ଭାବରେ ପୁରା ରୋଷେଇଟା କରିଛନ୍ତି, ପୁଣି ଆସିଥିଲେ, ସେଥିପାଇଁ ଆଜି ହେଇକି ଏତେ ସାରା ଆଇଟମ୍ ପଲଉ ହେଇଥିଲା। ମୁଁ ସେଥିପାଇଁ କହିଲି, ମୁଁ ନାଇଁ, ପରଟା ଖାଇଦେବା, ପୁରା ବୋବାଲ ଲାଗିବ। ପୁରା ପରଟାରେ ଖାଇଲେ ଅଲଗା ପ୍ରକାର ପୁରା ଟେଷ୍ଟଟା ଲାଗିଲା। ଏଇଭଳିଆ ଆପଣମାନେ ଗୋଟେ ଘରେ କରିକି ଖାଆନ୍ତୁ, ପୁରା ଅଲଗା ପ୍ରକାର ଲାଗିବ, ପୁରା ମନକୁ ଛୁଇଁଲା ଭଳିଆ ଲାଗିବ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ତୁରନ୍ତ ତୁରନ୍ତ କରନ୍ତୁ। ତା ସହିତ ଯଦି କିଛି ଭୁଲ ହେଇଯାଇଥିବ ମୋ ଦ୍ୱାରା, ଟିକେ ଆଡ଼ଜଷ୍ଟ କରିଦେବେ। ରହିଲି।